ମୁଖ୍ୟମନ୍ତ୍ରୀ ପଦରେ ସେ ଆଉ ନାହାନ୍ତି। ବର୍ଷେ ହେଲା ବିରୋଧୀ ଦଳ ନେତା ଆସନରେ ଅଛନ୍ତି। ଆଗ ଭଳି ନିୟମିତ ଜିଲ୍ଲା ଗସ୍ତ କିମ୍ବା କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, କିନ୍ତୁ ତାଙ୍କର ପ୍ରଭାବ ରାଜ୍ୟ ରାଜନୀତି ପୂର୍ବ ଭଳି ଅତୁଟ ରହିଛି। ପଦେ କଥା କହିଦେଲେ କିମ୍ବା ତାଙ୍କର କେଇ ଧାଡ଼ି ସୋସିଆଲ ମିଡିଆ ପୋଷ୍ଟ ଭାଇରାଲ ହୋଇଯାଉଛି। ଦଳୀୟ ନେତା କର୍ମୀଙ୍କ ସମେତ ସାଧାରଣ ଲୋକଙ୍କ ମହଲରେ ଉତ୍ସାହ ଓ ସରକାରଙ୍କ ଉପରେ ଚାପ ବଢ଼ିଯାଉଛି। ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁମ୍ବାଇରେ ଚିକିତ୍ସା ପରେ ଫେରିଛନ୍ତି ଓଡ଼ିଶାକୁ। ସୁସ୍ଥ ହୋଇ ଓଡ଼ିଶା ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଉଛୁଳା ଜନସମୁଦ୍ର ନବୀନଙ୍କ ଲୋକପ୍ରିୟତା ଅତୁଟ ଥିବା ବୟାନ କରୁଛି। ବିରୋଧୀ ଦଳର ନବୀନ ଥାଇପାରନ୍ତି, କିନ୍ତୁ ନବୀନଙ୍କ ପ୍ରତ୍ୟେକ କଥା ଆଜି ମଧ୍ୟ ଗୁରୁତ୍ୱ ବହନ କରୁଛି। ନବୀନଙ୍କ ପ୍ରତିଟି ମନ୍ତବ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରୁଛି। ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ମଧ୍ୟ ସକ୍ଷମ ହେଉଛି। ନବୀନଙ୍କ ଗୋଟେ ଗୋଟେ ସୋସିଆଲ ମିଡିଆ ପୋଷ୍ଟ ସରକାର ଓ ପ୍ରଶାସନର ନିଦ ହଜେଇ ଦେଇଛି। ଗତ ବର୍ଷ ମଧ୍ୟରେ ଏହା ଅନେକ ଥର ପ୍ରମାଣିତ ହୋଇଛି। ଏମିତିକି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ନବୀନ ହସ୍ପିଟାଲ ବେଡ୍ରୁ କରୁଥିବା ପୋଷ୍ଟ ଶାସକ ଦଳକୁ ବ୍ୟାକଫୁଟକୁ ନେଉଛି। ନବୀନଙ୍କ ପ୍ରତ୍ୟେକ କଥା ଗଣମାଧ୍ୟମର ହେଡଲାଇନ୍ ହେଉଛି। ସର୍ଭାଇକାଲ ଆର୍ଥ୍ରାଇଟିସରେ ପୀଡ଼ିତ ଥିବା କଥା ନବୀନ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଆଉ ଚିକିତ୍ସା ଲାଗି ମୁମ୍ବାଇ ଯିବେ ବୋଲି ନିଜ ଟ୍ୱିଟ୍ରେ ଜଣାଇଥିଲେ। ଆଉ ଏହାପରେ ଛୁଟିଥିଲା ନବୀନଙ୍କ ପାଇଁକି ଶୁଭେଚ୍ଛା ବାର୍ତ୍ତା। ସାଧାରଣ ଲୋକ ହୋଇଥିଲେ ଭାବୁକ, ଆଉ କିଏ ଠାକୁରଙ୍କ ପାଖରେ ବସି କରିଥିଲା ମାନସିକ। ଗୋପାଳପୁରର ଗଣଦୁଷ୍କର୍ମ ଖବର ସୋସିଆଲ ମିଡିଆରେ ପୋଷ୍ଟ କରି ଲୋକଲୋଚନକୁ ଆଣିବା ସହ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାରେ ସଫଳ ହୋଇଥିଲେ ନବୀନ। ମହାପ୍ରଭୁଙ୍କ ରଥ ନ ଗଡ଼ିବା ଓ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ଦଳଚକଟାରେ ସରକାର ଏବଂ ପ୍ରଶାସନ ତ୍ରୁଟିକୁ ସାମ୍ନାକୁ ଆଣିଥିଲେ ନବୀନ। ସେହିପରି ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ବିଜେପି ନେତାଙ୍କ ଆକ୍ରମଣ, ତେଲେଙ୍ଗାନାରେ କେମିକାଲ ଫ୍ୟାକ୍ଟ୍ରିର ଅଗ୍ନିକାଣ୍ଡ, ଓଡ଼ିଆଙ୍କ ମୃତ୍ୟୁ କଥା ନବୀନ ହିଁ ସୋସିଆଲ ମିଡିଆ ଜରିଆରେ ଲୋକଲୋଚନକୁ ଆଣିଥିଲେ। ତେବେ ପ୍ରତ୍ୟେକ ଥର ନବୀନ ସମୟ ସାମୟିକ ରାଜନୈତିକ ବ୍ୟକ୍ତି ଓ ସମୀକ୍ଷକକୁ ଭୁଲ ପ୍ରମାଣିତ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବଡ଼ ଧରଣର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ବିଜେଡି। 25 ବର୍ଷର କ୍ଷମତାସୀନ ଦଳ ବିରୋଧୀ ଦଳକୁ ଆସିଲା। ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେଲେ ନବୀନ। ହେଲେ ନବୀନ ବିରୋଧୀ ଦଳ ନ ହୋଇ ଆଉ କାହାକୁ ବାଟ ଛାଡ଼ିବେ ବୋଲି ଚର୍ଚ୍ଚା ହେଲା। କିନ୍ତୁ ନବୀନ ରାଜନୀତି କିମ୍ବା ଓଡ଼ିଶା ଛାଡ଼ିଲେ ନାହିଁ। ବିଜୁ ବାବୁଙ୍କ ପୁଅ ଭାବେ ନବୀନ ରାଜନୀତିରେ ପ୍ରବେଶ କରିଥିଲେ ସତ, କିନ୍ତୁ ରାଜନୀତିରେ ନିଜସ୍ୱ ପରିଚୟ ସୃଷ୍ଟି କରିବା ସହ ନିର୍ବାଚନ ରାଜନୀତିରେ ମଧ୍ୟ ବେଶ୍ ସଫଳ ହୋଇଥିଲେ। 1997ରେ ରାଜନୀତିରେ ପ୍ରବେଶ କରିଥିଲେ ନବୀନ। ଆସ୍କା ଲୋକସଭା କ୍ଷେତ୍ରରୁ ନବୀନ ନିର୍ବାଚନ ଲଢ଼ି ବିଜୟୀ ହୋଇ ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ତେବେ 2000ରୁ 2026 ପର୍ଯ୍ୟନ୍ତ ନବୀନ ଲଗାତାର ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହେଲେ ଏବେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟା ପାଇଁ ମୁମ୍ବାଇ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଯିବା ପରେ ଏବେ ଧୀରେ ଧୀରେ ସୁସ୍ଥ ହୋଇଯାଇଛନ୍ତି ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶା ଫେରିବା ପରେ ତାଙ୍କ ପ୍ରତି ଥିବା କ୍ରେଜ୍ ଲୋକଙ୍କର ଏବେ ବି କମିନି। ହଁ, ବିରୋଧୀ ଦଳରେ ବି ରହି ନବୀନଙ୍କ ପାଇଁ କାନ୍ଦୁଛି ଓଡ଼ିଶା ଆଉ ବଢ଼ୁଛି କ୍ରେଜ୍। Bureau report, Biraja news.